ନିଜ ଦାବି ପୂରଣ କରିବା ପାଇଁ କିଏ ରାଜରାସ୍ତାକୁ ଅବରୋଧ କରୁଛି ତ କିଏ ଆତ୍ମାହୁତି ଦେଉଛି। କିନ୍ତୁ ଆଜି ଜଣେ ଛାତ୍ରୀ ନିଜ ଦାବିକୁ ଜଣାଇବା ପାଇଁ ଆପଣାଇଛନ୍ତି ଏକ ନିଆରା ଉପାୟ। ମୋବାଇଲ ସେବା ପାଇଁ ପିଏମ୍କୁ ଲେଖିଛନ୍ତି ଚିଠି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାୟଗଡ଼ା ମୀରାବାଲି ଗାଁର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ନିଜ ଗାଁକୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସେ ଅନୁରୋଧ କରିଛନ୍ତି। ଥରେ ଦେଖନ୍ତୁ ଏହି ଧଳା ଲଫାପାଟିକୁ, ଯାହା ଉପରେ ଲେଖାଯାଇଛି "To Prime Minister from Rehena Bateli." Rayagada ସହର ଉପକଣ୍ଠରେ ନାଗାବଳୀ ନଦୀ ଆରପାରିରେ ପଡ଼ୋଶୀ ଆନ୍ଧ୍ର ସୀମାରେ ଓଡ଼ିଶାର 9ଟି ପଞ୍ଚାୟତ। ଏ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ମୋବାଇଲ ସେବା। ଗତ 8 ମାସ ହେଲା ଅନଲାଇନରେ ପାଠ ପଢ଼ିପାରିନାହାନ୍ତି ଏହି ଅଞ୍ଚଳର ଛାତ୍ରଛାତ୍ରୀ, ଯାହାଫଳରେ ଜମାଦେଇ ପେଣ୍ଠ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ରେହେନା ଶେଷରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି ନେଲେ।
ହେଲା ଆମ ଗାଁରେ ନେଟୱାର୍କ ନାହିଁ ଆଉ ଆମେ ଲକଡାଉନର ପାଠ ପଢ଼ିନୁ 8 ମାସ ନ ହେଲା। ଆଉ ଆମ ଗାଁରେ ନେଟୱାର୍କ ନାହିଁ ଯୋଗୁଁ କାହାର ଅସୁବିଧା ହେଲେ ବି ଆମେ ଆମ୍ବୁଲାନ୍ସକୁ ଫୋନ୍ କରିପାରୁନୁ। ଠିକ୍ ଟାଇମ୍ରେ ଆମକୁ ଆମ୍ବୁଲାନ୍ସ ଜଗୁନି। ଆଉ ସେଥିଯୋଗୁଁ ମୁଁ ଚିଠି ଦ୍ୱାରା ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକୁ ଏବଂ ପ୍ରଧାନମନ୍ତ୍ରୀକୁ ଯେ ଆମ ଗାଁରେ ନେଟୱାର୍କ ଯୋଗେଇ ଦେବେ ଆଉ ମୋବାଇଲ ଫୋନ୍ ଗୋଟେ ଯୋଗେଇ ଦେବେ।
ସୂଚନା ଥାଉ କି କୋଭିଡ ସମୟରେ ଓଡ଼ିଶାରେ ବିଶେଷ କରି ଦୁର୍ଗମ ଓ ଆଦିବାସୀ ବହୁଳ ଅଞ୍ଚଳରେ ମୋବାଇଲ ସେବା ନଥିବାରୁ ଅନଲାଇନ୍ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେବେ ରାୟଗଡ଼ା ସଦର ମହକୁମାଠାରୁ ମାତ୍ର 25ରୁ 30 କିଲୋମିଟର ଦୂରରେ ରହିଛି 9ଟି ପଞ୍ଚାୟତ, ଯେଉଁଠି ମୋବାଇଲ ସେବା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଯଥାଶୀଘ୍ର ଏଠାରେ ମୋବାଇଲ ସେବା ଉପଲବ୍ଧ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ।
ଆମକୁ ଘାଟି ଉପରେ 9ଟା ପଞ୍ଚାୟତରେ ଟାୱାର ଖଣ୍ଡେ ନାହିଁ। ଯେମାନେ ମେଡ଼ିକାଲରେ ଯଦି ସିରିୟସ୍ ହେଇଯିବ ବୋଲେ ଫୋନ୍ କରିବୁ ଆମ୍ବୁଲାନ୍ସ ଗାଡ଼ିକୁ ବୋଲେ ବି ଆହୁରି ଆମ ଟାୱାର ଖଣ୍ଡେ ନାହିଁ। ଘର ପୋଡ଼ିଗଲେ ବି ଆଜ୍ଞା ଦେଖନ୍ତୁ, ଜଣେ ଘର ପୋଡ଼ିଗଲା, ଜଣେ ଗଛରୁ ପଡ଼ିଲା, ଜଣେ ସିରିୟସ୍ ହେଇଗଲା ବୋଲେ ଆମେ ଫୋନ୍ କରିବୁ ମେଡ଼ିକାଲକୁ। ଯଦି 111 ନମ୍ବରରେ ଆମେ ଫୋନ୍ କର ବୋଲି ଗଭର୍ଣ୍ଣମେଣ୍ଟ ଦେଲେ, ସେଠି ଯଦି ଆମେ ଫୋନ୍ କରିବୁ ବୋଲେ ଆଜ୍ଞା ଟାୱାର ଖଣ୍ଡେ ନା, ଆମେ କେମିତି ଫୋନ୍ କରିବୁ? ଲୋକକୁ ମେଡ଼ିକାଲ ନେବୁ ବୋଲେ ବି ଆମ୍ବୁଲାନ୍ସ ଗାଡ଼ି ଆସିପାରିବ ନା। ଆମେ ବହି କରି ଯଦି ନେବୁ ବୋଲେ ବାଟରେ ଲୋକମାନେ ମରିଯାଉଛନ୍ତି।
ମେନ୍ ସମସ୍ୟା ହେଉଛି ଟାୱାର। ଆମର ପ୍ରାୟ ନଦୀ ଏପଟ, ନାଗାବଳୀ ନଦୀ ଏପଟ 9ଟା ପଞ୍ଚାୟତ ଅଛି। 9ଟା ପଞ୍ଚାୟତର କୌଣସି ଜାଗାରେ ନେଟୱାର୍କ ଲାଗୁନି। ବହୁତ ସମସ୍ୟା ହେଉଛୁ ଆମେ। ଯଦି ଆମେ କେଉଁଠି ଯାଇକି ଆମେ ଫୋନ୍ କରିବୁ ତ ଆମ୍ବୁଲାନ୍ସ ଆସିଲା ବେଳକୁ ସେ ଡେଲିଭରି ହେବା ଲୋକ ଅଧା ବାଟରେ ହେଇଯାଇଥିବ କି ମରିଯାଇଥିବ। ଆଉ କୌଣସି ଗୋଟେ ପେସେଣ୍ଟକୁ ନେଉଥିବୁ, ଆମ୍ବୁଲାନ୍ସ କେଉଁଠିକୁ ଯାଇକି ଫୋନ୍ କରିବୁ, ଅଧା ବାଟରେ ମରିଯାଉଛି ସେ। ସେଥିପାଇଁ ଆମର ହେଉଛି ନେଟୱାର୍କ ବହୁତ ସମସ୍ୟା।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।